ନିଶ୍ଚିତ ଭାବରେ ଆମେ ତ ପଶ୍ଚିମ ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କୁ ଏବଂ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ର ସରକାରକୁ କୋଟି କୋଟି ଧନ୍ୟବାଦ ଦେମୁ କି ଏବେ ପଶ୍ଚିମ ଓଡ଼ିଶା ପ୍ରତି ବଲାଙ୍ଗୀର ଜିଲ୍ଲା ଗୋଟେ ଭେଟି ଦେଇଥିଲେ। ବେଲପଡ଼ା ବ୍ଲକରେ ହଜାର ହଜାର ଚାଷୀ ଜଳସେଚନର ବ୍ୟବସ୍ଥାର ସୁବିଧା ପାଇପାରିବେ। ଯେଉଁ ଅଞ୍ଚଳରେ ପିଇବାର ପାଇଁ ଲୋକଙ୍କୁ ପାଣି ମିଳୁନଥିଲା, ସେହି ଏରିଆରେ ଜଳସେଚନର ହଜାର ହଜାର ଚାଷୀଙ୍କ ପାଇଁ କ୍ଷେତ ଜମିନକୁ ପାଣି ଲାଗବ ଏବଂ ବହୁତ ପ୍ରୋଜେକ୍ଟର ଉଦ୍ଘାଟନ କରିଛନ୍, ଶିଳାନ୍ୟାସ କରିଛନ୍। ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ପ୍ରତି କାଣା, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ସବୁବେଳେ ତାଙ୍କର ସୁନଜର, ସୁଦୃଷ୍ଟି ଅଛି। 18,877 ଶିକ୍ଷକ ନିଯୁକ୍ତି କଲେ। ଆମ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ 1080ରୁ ଉର୍ଦ୍ଧ୍ୱ ଶିକ୍ଷକର ନିଯୁକ୍ତି ହେଇଛେ। ଏବେ ପ୍ରଧାନ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ କି ଓଡ଼ିଶାରେ ସ୍ୱାସ୍ଥ୍ୟର ବିକାଶ ପାଇଁ 3000ରୁ ଉର୍ଦ୍ଧ୍ୱ ଡକ୍ଟର ଦେବା ପାଇଁ ଏବଂ ତାଙ୍କର ସବୁବେଳେ ଚିନ୍ତା ରହିଛି ଗୋଟେ ପଶ୍ଚିମ ଓଡ଼ିଶା ଆଦିବାସୀ ଜନଜାତି ମାନଙ୍କର ଇଲାକା, ସବୁବେଳେ ଦଳିତ ଜାତିଙ୍କର ପ୍ରତି ମୁଖ୍ୟମନ୍ତ୍ରୀଙ୍କର ନଜର ଅଛି।
ଦ୍ୱିତୀୟ କଥା ହେଉଛି, ଆପଣ ଜାଣିଥିବେ କଣ୍ଟାବାଞ୍ଜି ଓ ବଲାଙ୍ଗୀର ଦାଦନ ପ୍ରବଣ। ଆପଣ ନୂଆ ସରକାର ଆସିବା ପରେ ଦାଦନ ସଂକ୍ରାନ୍ତରେ କ'ଣ ଚିନ୍ତା କରୁଛନ୍ତି?
ନିଶ୍ଚିତ ଭାବରେ ଦାଦନର ସୁଧାର କରିବା ପାଇଁ ଏସବୁ କରାଯାଉଛି। ଆଜି ଯାହା ଜଳସେଚନର ବ୍ୟବସ୍ଥା ହେଇଛି କାହା ପାଇଁ? ଏ ଦାଦନ ସୁଧାର କରିବା ପାଇଁ। ଆଉ ଏ ଦାଦନ ଯେହେତୁ ଦୀର୍ଘ 24 ବର୍ଷରୁ ଚାଲି ଆସିଛି, ଏତେ ଜଲ୍ଦି ଦାଦନକୁ ରୋକିବା ଚେଷ୍ଟା କରୁଛୁ। ଆଉ ନିଶ୍ଚିତ ଭାବରେ ଦାଦନର ସମସ୍ୟା କମି କମି ଚାଲିଛି ଆଉ ଧୀରେ ଧୀରେ ନିଶ୍ଚିତ ଭାବରେ ଏ ଦାଦନ ସମସ୍ୟା ସମାପ୍ତ ହେବ। ଆଉ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ସୁଦୃଷ୍ଟି ଅଛି, ସୁନଜର ଅଛି ପଶ୍ଚିମ ଓଡ଼ିଶା ପ୍ରତି। ଆମେ ଗର୍ବ କରୁଛୁ, ଆମ ଅଞ୍ଚଳର ବିକାଶ ଆଗ ରାସ୍ତାରେ ଚାଲିଛି ଆଉ ନିଶ୍ଚିତ ଭାବରେ ବିକାଶ ହେବ।